ଜଗା କାଳିଆର ଶ୍ରୀମନ୍ଦିର ନୀଳଚକ୍ରରେ ଫରଫର ଉଡ଼ୁଛି ଧବଳ ଧ୍ୱଜା। ଆପଣମାନେ ଦେଖିଥିବେ, ନୀଳଚକ୍ରରେ ନାଲି, ନେଳି, ହଳଦିଆ ରଙ୍ଗର ବାନା ଫରଫର ହୋଇ ଉଡ଼ୁଥାଏ। ଏହି ବାନା ଲଟେରୀ ମାଧ୍ୟମରେ ଚୟନ କରାଯାଏ। କିନ୍ତୁ ବିଧିର ବିଧାନ, କାଳିଆର ମନ, ଇଚ୍ଛାମୟ ଠାକୁର, ଲୀଳାମୟ ଠାକୁର ଏ ଧବଳ ଧ୍ୱଜା ପାଇଁ କାହିଁକି ମନ ବଳିଲା?
ଆମର ବ୍ୟକ୍ତିଗତ ଅଭିଜ୍ଞତା, ଯେତେବେଳେ ଧଳା ବାନାଟିଏ ଶ୍ରୀମନ୍ଦିର ଶୀର୍ଷ ଦେଶରେ ଉଡ଼ୁଥାଏ, ସେତେବେଳେ ଯାହା ହେଲେ ମଧ୍ୟ ବର୍ଷା ହେବାର ସୂଚନା। ଏଇଟା ବ୍ୟକ୍ତିଗତ ଅନୁଭବ। ବହୁତ ଥର ଆମେ ଦେଖିଛେ, ଯେତେବେଳେ ଯେତେବେଳେ ନୀଳଚକ୍ରରେ ଧଳା ବାନାଟିଏ ଉଡ଼ିଛି, ସେତେବେଳେ ବର୍ଷା ହେଇଛି। ଯାହା ମହାପ୍ରଭୁଙ୍କ ଇଚ୍ଛା। ସେ ତ ଠିକ୍ କଥା, ଇଚ୍ଛାମୟଙ୍କ ଇଚ୍ଛାରେ ସବୁକିଛି ସଂଗଠିତ ହେଉଛି। କିନ୍ତୁ ଆମର ଯେଉଁ ଅନୁଭବ, ଆମେ ଜାଣିଛେ, ଯେତେବେଳେ ଯେତେବେଳେ ଧଳା ବାନାଟିଏ ଶ୍ରୀମନ୍ଦିରରେ ବନ୍ଧା ହେଇଥାଏ, ସେଦିନ ପାଗ ସାଧାରଣତଃ ବର୍ଷା ବା ବାତ୍ୟା ସମ୍ପନ୍ନ ରହିଥାଏ, ପବନ ହେଉଥାଏ, ଆକାଶ ମେଘାଚ୍ଛନ୍ନ ରହେ। ଏବେ ଯେଉଁ ବାତ୍ୟା ଆସୁଛି, ତା ବିଷୟରେ ଆଜି ମଧ୍ୟ ଦୈନିକ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରକାଶ ପାଇଛି। କିନ୍ତୁ ଆଜି ଆମେ ଦେଖୁଛେ ମହାପ୍ରଭୁଙ୍କ ନୀଳଚକ୍ରରେ ଧଳା ବାନାଟିଏ ଉଡ଼ୁଛି। ସେ ତ ସମୟ ଅଛି, କିନ୍ତୁ ସମୟ କହିବ କ'ଣ ହେବ। କିନ୍ତୁ ଯାହା ହଉ ବା ନ ହଉ, ବର୍ଷା କିନ୍ତୁ ଅବଶ୍ୟମ୍ଭାବୀ, ପାଗ ଆକାଶ ମେଘାଚ୍ଛନ୍ନ ରହିବ।
ଦେଖନ୍ତୁ ଏହି ଧବଳ ଧ୍ୱଜାର ମାହାତ୍ମ୍ୟ।
ଭକ୍ତମାନେ ପ୍ରତ୍ୟେକ ଦିନ ବାନା ବାନ୍ଧିବାକୁ ଚେଷ୍ଟା କରି ଅଫିସରେ ଡିପୋଜିଟ୍ କରିଥାନ୍ତି। କେଉଁଦିନ ଲାଲ କଲର୍ ବାନା, କେଉଁଦିନ ପୀତବର୍ଣ୍ଣର ଅର୍ଥାତ୍ ହଳଦିଆ ବାନା ହେଇଥାଏ, ବେଳେବେଳେ ମଧ୍ୟ ଧଳା ବାନା ହେଇଥାଏ। ଆଉ ଯେଉଁଦିନ ଧଳା ବାନା ବନ୍ଧା ହେଇଥାଏ ଶ୍ରୀମନ୍ଦିରରେ, ସେଦିନ ପୁରୀରେ ଆକାଶ ପ୍ରାୟତଃ ମେଘାଚ୍ଛନ୍ନ ରହେ। ସେ ତ ଭକ୍ତମାନେ ଦେଉଛନ୍ତି, ସେଠି ମନ୍ଦିର କାର୍ଯ୍ୟାଳୟରେ ଲଟେରୀ ହେଉଛି, ଯେଉଁ ବାନାଟି ସିଲେକ୍ସନ୍ ହେଲା ସେ ବାନାଟି ବନ୍ଧାଯିବ ଉପରେ ପତିତ ପାବନ ବାନା ହିସାବରେ। ତେଣୁ ସେଟା ଧଳା ହେଇପାରେ, ହଳଦିଆ ବି ହେଇପାରେ, ଲାଲ ବି ହେଇପାରେ। ଏବେ ଯେଉଁ ବାତ୍ୟା ଆସୁଛି, ତାର ନାମକରଣ ହେଇସାରିଲାଣି, ଗତି ବୋଲି ଯେଉଁ ବାତ୍ୟା ଆସୁଛି। ଅବଶ୍ୟ ବାତ୍ୟା ତ ବହୁତ ଦୂରରେ ଅଛି। ଆଜି ମଧ୍ୟ ଶୋଭା ପାଉଛି ଶ୍ରୀମନ୍ଦିର ଶୀର୍ଷରେ ଶ୍ୱେତବର୍ଣ୍ଣର ଅର୍ଥାତ୍ ଧଳା ବାନା। ଧଳା ବାନା ସୂଚେଇ ଦିଏ ମହାପ୍ରଭୁଙ୍କର ସେଦିନ ବର୍ଷା ପୁରୀ ସହରରେ ହଏ, ବାତ୍ୟାର ମଧ୍ୟ ପ୍ରାକ୍ ସୂଚନା ଥାଏ। ଅବଶ୍ୟ ଏ ବାନା ସନ୍ଧ୍ୟା ଅପରାହ୍ନ 5ଟାରେ ପରିବର୍ତ୍ତନ କରାଯିବ, କିନ୍ତୁ ଆଜି ଧଳା ବାନା ଯେହେତୁ ଉଡ଼ୁଛି, ଆମେ ଜାଣିପାରିବା ଯେ ଆଜି ପାଗଟା ନିଶ୍ଚିତ ଭାବରେ ବର୍ଷା ହେଇପାରେ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।